ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଦିବ୍ୟାବଲୋକନ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେବେ କ'ଣ ଏମିତି ଭାବିଥିଲେ, ଯେଉଁ କଦଳୀ ଗଛକୁ ଆମେ ଗୋଟେ ସାଧାରଣ ଗଛ ବୋଲି ଭାବୁ, କେବଳ ଭାବୁ ଆର ଫଳ ଟିକେ ଖାଆନ୍ତି, ଆ ପତ୍ର କେବେ କେମିତି ଦିଅଁ ଘରେ ପୂଜା ପାଇଁ, କାହାର ନିମନ୍ତ ପର୍ବ ହେଲେ ଲୋକମାନେ ପଙ୍କ୍ତି ଭୋଜନ କରିବା ପାଇଁ ବ୍ୟବହାର କରନ୍ତି, କିନ୍ତୁ ଆମକୁ ଏକଥା ଜଣାନଥିଲା ଜଳ ଏବଂ ବାୟୁର ବିଶୋଧନ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ ଏହି କଦଳୀ ବୃକ୍ଷ, କଦଳୀ ଗଛ, ବା ଯାହାକୁ ଭଞ୍ଜୀୟ ସାହିତ୍ୟରେ ଆଉ ଗଙ୍ଗାଧରୀୟ ସାହିତ୍ୟରେ ବାରମ୍ବାର ରମ୍ଭା ବୋଲି ସ୍ତୁତି କରାଯାଇଛି। ଏପରିକି ଋଗ୍ବେଦ ମଧ୍ୟ ଏହାକୁ ରମ୍ଭାତରୁ କହି ସମ୍ବୋଧନ କରିଛନ୍ତି। ତେବେ ଏହି କଦଳୀ ବୃକ୍ଷର ଆଉ କ'ଣ ଭୂମିକା ରହିଛି, ଆଉ କ'ଣ ଗୁରୁତ୍ୱ ରହିଛି, ପ୍ରତି ଅଧ୍ୟାୟ ଭଳି ଏ ବିଷୟରେ ଆଲୋଚନା କରିବାକୁ ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା, ସମଗ୍ର ଜୀବନ ନିଜକୁ ଶ୍ରୀ ଜଗନ୍ନାଥ ସଂସ୍କୃତି, ପଞ୍ଚସଖା ପରମ୍ପରା ଏବଂ ଧର୍ମର ଆଢ଼ୁଆଳରେ ଲୁଚି ରହିଥିବା ବିଜ୍ଞାନକୁ ଆବିଷ୍କାର କରିବା ପାଇଁ ନିଜ ବୟସ, ବିଶ୍ୱାସ ଏବଂ ଆୟୁଷ ସବୁକିଛିକୁ ସମର୍ପି ଦେଇଥିବା ନମନୀୟ ସନ୍ଥ, ରେକି ମିଶନର ପ୍ରତିଷ୍ଠାତା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁଦେବ।
ଗୁରୁଜୀ, ରମ୍ଭା ବୃକ୍ଷକୁ ନେଇ ଆମେ ବିଶଦ ଆଲୋଚନା କରିଥିଲେ ଲାଗୁଛି, ତଥାପି ଆଲୋଚନା ଅଧୁରା ଲାଗୁଛି। ଆପଣ ଯଦି କେବଳ ବୃକ୍ଷର ଗୁରୁତ୍ୱକୁ ଏତେ ସୁନ୍ଦର ଭାବରେ ବୁଝାଉଛନ୍ତି, କାହିଁକି କୂଅ ପୋଖରୀ ପାଖରେ ରଖାଯାଏ କଦଳୀ ବୃକ୍ଷ ସବୁକୁ, କିଭଳି ଭାବରେ କଦଳୀ ବୃକ୍ଷ ପୋଟାସିୟମ୍ ଯୋଗାଇ ଦିଏ ଜଳ ବିଶୋଧନ ପାଇଁ ଯେତିକିର ଆବଶ୍ୟକତା ଅଛି, କିଭଳି ଭାବରେ ବାୟୁକୁ ବିଶୋଧନ କରେ, ଠିକ୍ ସେଇଭଳି ଭାବରେ ଆଉ କଦଳୀ ବୃକ୍ଷର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ ମାନବ ସଭ୍ୟତାର ଗୋଟେ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବା ପାଇଁ, ଯେମିତି ତା ଫଳ, ତା ପତ୍ର, ତା ପାଶୁଙ୍ଗା, ଏସବୁର ଅନ୍ୟ କିଛି ଭୂମିକା ରହିଛି କି?
ଯାହା ଆମେ ବୃକ୍ଷମାନଙ୍କର କଥା ଚର୍ଚ୍ଚା କରୁଥିଲେ, ସବୁ ବୃକ୍ଷ ନିଜ ଶରୀରକୁ ରଖିଥିବା ଅବସ୍ଥାରେ ମଣିଷ ଶରୀରକୁ ସୁସ୍ଥତା ପ୍ରଦାନ କରିଥାନ୍ତି। ଏଠି ବାରମ୍ବାର ଗୋଟେ ଶବ୍ଦ ଉଚ୍ଚାରଣ କରୁଛ, ରମ୍ଭା ବୃକ୍ଷ। ରମ୍ଭାଙ୍କର ନାଁ ଯେତେବେଳେ ଆସୁଛି, ଆମେ ସମସ୍ତେ ଯେଉଁମାନେ ଧର୍ମ ସହିତ ଜଡ଼ିତ, ଆମେ ସମସ୍ତଙ୍କୁ ଅବଗତ ଥିବ ଗୋଟେ ଅପ୍ସରାଙ୍କର ନାଁ ହେଉଛି ରମ୍ଭା, ଯେ ଚିତ୍ତ ବିନୋଦନ ପାଇଁ ବା ପୁରୁଷକାରକୁ ସାର୍ଥକ କରିବା ପାଇଁ ନିଜ ଶରୀରକୁ ତ୍ୟାଗ କରିଦିଅନ୍ତି। ନିଜ ଶରୀରର ମୂଲ୍ୟ ଯିଏ ନ ବୁଝନ୍ତି ସିଏ ହେଉଛନ୍ତି ରମ୍ଭା। ଇଏ ମଣିଷ ସମାଜ ପାଇଁ ସିଏ ତ ଦେବଲୋକର କଥା, ରମ୍ଭା ଅପ୍ସରାଙ୍କର କଥା, କିନ୍ତୁ ଏ ମଣିଷ ସମାଜ ପାଇଁ ଯିଏ ସମ୍ପୂର୍ଣ୍ଣ ଶରୀରକୁ ବଳିଦାନ ଦେଇପାରେ ଏବଂ ମଣିଷକୁ ଉତ୍କୃଷ୍ଟରୁ ଉତ୍କୃଷ୍ଟ ପଦାର୍ଥ ପ୍ରଦାନ କରିବା ପାଇଁ, ସେ ହେଉଛନ୍ତି ରମ୍ଭା। ବା ଏ ବୃକ୍ଷ ଯେତେବେଳେ ଫଳବତୀ ହୁଅନ୍ତି ବା ଯେତେବେଳେ ଫଳ ଦିଅନ୍ତି, ଫଳ ଦେବା ପରେ ମୃତ୍ୟୁ ସୁନିଶ୍ଚିତ। ବା ଉତ୍ତମ ଫଳ ପ୍ରଦାନ କରିବା ପାଇଁ ଯିଏ ନିଜ ଶରୀରକୁ ତୁଚ୍ଛ ମନେ କରେ, ଯିଏ ନିଜେ ନିଜର ମୃତ୍ୟୁକୁ ସ୍ୱୀକାର କରିପାରେ ଅନ୍ୟର କଲ୍ୟାଣ ପାଇଁ, ସେଇ ବୃକ୍ଷ ହିଁ ରମ୍ଭା ବୃକ୍ଷ। ଯେଉଁଥିପାଇଁ ରମ୍ଭା ଭଳି ପ୍ରକୃତି ବା ଶରୀରକୁ ତୁଚ୍ଛ ମନେ କରି ଯେ ଅନ୍ୟର ହିତ ସାଧନ ପାଇଁ ବ୍ରତୀ, ସେ ବୃକ୍ଷ ହିଁ ରମ୍ଭା ବୃକ୍ଷ। ଏବଂ ସେ ବୃକ୍ଷର ଫଳ ହିଁ ରମ୍ଭା ଫଳ, ଯେଉଁ ଫଳର ସେବନ ଦ୍ୱାରା ଏମିତି କୌଣସି ରୋଗ ନାହିଁ ଯେଉଁ ରୋଗ ଭଲ ନ ହେଇପାରିବ। ତେଣୁ ଫଳ ଭିତରେ ସବୁକୁ ଋତୁ ଅନୁଯାୟୀ ଫଳ ସୃଷ୍ଟି କରାଗଲା, କିନ୍ତୁ ଯଦି ବାରମାସୀ ଫଳ କିଛି ଦେଖାଯାଏ, ବାରମାସୀ ଫଳ ଭାବରେ ସ୍ୱୀକୃତି ପ୍ରାପ୍ତ ହେଉଛି କେବଳ କଦଳୀ। ବା ଅନ୍ୟ ଫଳକୁ ଆଜିକାଲି ଆମେ ବିଜ୍ଞାନ ସାହାଯ୍ୟରେ ବାରମାସୀ କରୁଛେ, କିନ୍ତୁ ଯାହା ନିଜ ଜନ୍ମରୁ ବାରମାସୀ ସେ ହେଉଛି ରମ୍ଭା। ତ କୌଣସି ଋତୁ ଏମିତି ନାହିଁ ଯେଉଁ ଋତୁର ପ୍ରଭାବରୁ ଏ ଫଳ ମଣିଷକୁ ସୁସ୍ଥ ଶରୀର ପ୍ରଦାନ କରିପାରିବ। ତେଣୁ ଯାହା ରମ୍ଭା ଯେଉଁ ଶବ୍ଦକୁ ଆମେ ଜଷ୍ଟିଫାଏ କରୁଛେ ବା ରମ୍ଭା ଭଳି ଯିଏ ନିଜ ଶରୀରକୁ ତୁଚ୍ଛ ମନେ କରି ନିଜ ମୃତ୍ୟୁକୁ ସ୍ୱୀକାର କରି ଅମୃତ ପ୍ରଦାନ କରିପାରେ ମଣିଷ ସମାଜକୁ, ସେ ବୃକ୍ଷ ହିଁ ରମ୍ଭା ବୃକ୍ଷ। ତେଣୁ ଯାହାର କେବଳ ଫଳ କଥା ନୁହେଁ, ଯାହାର ଫୁଲ, ଫଳ, ଚେର, ଯେକୌଣସି ଅଙ୍ଗକୁ ଆମେ ନେବୁ, ପ୍ରତ୍ୟେକ ଅଙ୍ଗ ଆମ ପାଇଁ ଗୋଟେ ଗୋଟେ ଅମୃତ ତୁଲ୍ୟ। ଯେମିତି ଆମେ ପତ୍ର କଥା ଚର୍ଚ୍ଚା ଆରମ୍ଭରୁ କହିଥିଲେ, ଯେ ଯେଉଁ ପତ୍ର ଉପରେ ଆମେ ଖାଦ୍ୟ ପରଷିକି ଖାଦ୍ୟ ଖାଇଥାଉ ଏବଂ ତୃପ୍ତି ଅନୁଭବ କରିଥାଉ, ଏଠି କେବଳ ତୃପ୍ତିର କଥା ନୁହେଁ ବା ପାତ୍ର ହିସାବରେ ବା ପତ୍ର ହିସାବରେ ଏ ଚଉଡ଼ା ବୋଲି ଆମେ ତାକୁ କେବଳ ବ୍ୟବହାର କରୁଛେ ଖାଦ୍ୟ ପାଇଁ ତା ନୁହେଁ। ଏମିତି ଅନେକ ଗଛ ଅଛି, ଅନେକ ପତ୍ର ଅଛି ଯାହାକୁ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ବ୍ୟବହାର କରିଛେ ଖାଦ୍ୟ ପାତ୍ର ହିସାବରେ। କିନ୍ତୁ କଦଳୀ ପତ୍ରକୁ ପାତ୍ର ହିସାବରେ ବ୍ୟବହାର କରିବା ପଛରେ ଅନେକ ବିଜ୍ଞାନ ଅଛି। ଯେମିତି ଆମେ କହୁ ଯେ ହୃଦରୋଗ ଯଦି ଆମେ ଚିକିତ୍ସା ବିଜ୍ଞାନକୁ ଯିବା ଏବଂ ସୂର୍ଯ୍ୟ ରଶ୍ମିଙ୍କୁ ନେଇ ଚିକିତ୍ସା ବିଜ୍ଞାନ କଥା ଚିନ୍ତା କରିବା, ହୃଦରୋଗ ହେବାର କାରଣ ଯଦି ଶରୀର ଭିତରେ ସବୁଜ ରଙ୍ଗ ଅଭାବ ହୁଏ ତାହେଲେ ହୃଦଜନିତ ରୋଗ ହେବ। ଆମେ ଯେଉଁମାନେ କଦଳୀ ପତ୍ରରେ ଖାଇଥିବେ,
ଗୁରୁଜୀ, ହୃଦଚକ୍ରର ରଙ୍ଗ କ'ଣ ସବୁଜ?
ହୃଦଚକ୍ରର ରଙ୍ଗ ହେଉଛି ସବୁଜ ବା ହୃଦଚକ୍ରରେ ଯେଉଁ ରସାୟନ ଏକତ୍ରିତ ହୁଅନ୍ତି ସେଠି ସବୁଜ ରଙ୍ଗ ସୃଷ୍ଟି କରନ୍ତି। ରସାୟନ ବିଜ୍ଞାନ ବା କେମିଷ୍ଟ୍ରି କହୁଛି ଯେ ଯଦି ଏକାଧିକ ରସାୟନ ମିଳିତ ହୁଅନ୍ତି ତେବେ ତାର ପ୍ରଥମ ପରିବର୍ତ୍ତନ ବା ରସାୟନିକ ବିଘଟନ ହେଉଛି ରଙ୍ଗରେ ପରିବର୍ତ୍ତନ ହେବ ବା ଗୋଟେ ନୂତନ ରଙ୍ଗ ସୃଷ୍ଟି କରିବ। ତେଣୁ ଯେତେବେଳେ ହୃଦୟ କ୍ଷେତ୍ରରେ ଯାଇ ବିଭିନ୍ନ ରସାୟନ ଗୁଡ଼ିକ ଏକତ୍ରିତ ହୁଅନ୍ତି ସେତେବେଳେ ସେ ରସାୟନର ରଙ୍ଗ ପରିବର୍ତ୍ତନ ହୁଏ ଏବଂ ସେ ରଙ୍ଗ ସବୁଜ ରଙ୍ଗ ହେଇଥାଏ। ତେଣୁ ଏ ଯେଉଁ ସବୁଜ ରଙ୍ଗର ଅଭାବକୁ ଦୂର କରିବା ପାଇଁ ଆମେ ଯେଉଁ କଦଳୀ ପତ୍ର କଥା ଚିନ୍ତା କରୁଛେ, କଦଳୀ ପତ୍ର କଥା କହୁଛେ, ସେ ପତ୍ରର ଖୁବ୍ ମହତ୍ତ୍ୱ ଅଛି। ଯେଉଁମାନେ କଦଳୀ ପତ୍ରରେ ଖାଉଥିବେ ସେମାନେ ଲକ୍ଷ୍ୟ ରଖିଥିବେ, ଯେତେବେଳେ ଉଷୁମ ଉଷୁମ ବା ଗରମ ଗରମ ଭାତ ପରସି ଦିଆଯାଏ ବା ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ପରସି ଦିଆଯାଏ ସେ ପତ୍ର ଉପରେ ଏବଂ ଆମେ ତାକୁ ସେବନ କରୁ, ସେବନ କରିସାରିବା ପରେ ଯେଉଁ ପତ୍ରଟି ସମ୍ପୂର୍ଣ୍ଣ ସବୁଜ ଥିଲା ସେ ପତ୍ରକୁ ଆଜି ଯଦି ଆମେ ଦେଖୁ, ସେ ପତ୍ରରେ କିଛି କିଛି ଜାଗାରେ ସବୁଜ ଅଂଶ ଦୂରେଇ ଯାଇଥାଏ, ଯାହାକୁ ଆମେ କହୁଛେ ଗରମ ପାଇଁ ସିଝି ଯାଇଛି।
ହଁ, ସିଝା ଦାଗ ବା ପୋଡ଼ା ଦାଗ ଭଳି ଦେଖାଯାଏ। ତେବେ ଦର୍ଶକ ବନ୍ଧୁ, ଏବେ ଏହା ପଛରେ ମଧ୍ୟ ଗୋଟେ ବିଜ୍ଞାନ ଅଛି। ଏକଥା କ'ଣ ଆପଣମାନେ କେବେ ଭାବିଥିଲେ? ଏମିତି ଅନେକ ବୈଜ୍ଞାନିକ ତଥ୍ୟ ଆମେ ଜାଣିବା ବିଜ୍ଞାନୀ ଗୁରୁଙ୍କଠାରୁ। ଆଲୋଚନା ଜାରି ରଖିଥିଲେ କଦଳୀ ପତ୍ରରେ ଭୋଜନର ଗୁରୁତ୍ୱ କ'ଣ, କଦଳୀ ପତ୍ରରେ ଆମେ କାହିଁକି ଭୋଜନ କରୁ। ଏମିତି କଇଁପତ୍ର, ପଦ୍ମପତ୍ର, ଶାଗୁଆନ ପତ୍ର, ଅନେକ ପତ୍ର ଅଛନ୍ତି ଯେଉଁମାନେ ଆକାରରେ ନିଜ ପାଇଁ ବିଶାଳତା ଦାବି କରନ୍ତି। ଏତେ ସବୁ ପତ୍ର ଥାଉ ଥାଉ କଦଳୀ ପତ୍ରର ବିଶେଷତ୍ୱ ଗୁରୁଜୀ କହୁଥିଲେ କିଭଳି ଭାବରେ ଆମେ ଭୋଜନ କରିସାରିଲା ପରେ ଯାହା ଯାହା ଗରମ ଅନ୍ନ ଏବଂ ତରକାରୀ ଥାଏ ତାହା କଦଳୀ ପତ୍ରରେ ପଡ଼ିସାରିବା ପରେ କଦଳୀ ପତ୍ରର ରଙ୍ଗ ମଧ୍ୟ ବଦଳିଯାଏ। ତେବେ ଗୁରୁଜୀ, ଏହା କାହିଁକି ହୁଏ ଏବଂ ଏହାଦ୍ୱାରା ଆମକୁ ଲାଭ କ'ଣ ହୁଏ?
ଏଇ ଗୋଟେ ବଡ଼ ଛୋଟ କ୍ରିୟା, ସ୍ୱାଭାବିକ କଥା। ତେଣୁ କେବେ ଆମେ ଚିନ୍ତା କରିନେ ଯେ ଖାଇବା ପୂର୍ବରୁ ଯେଉଁ ନେଳିଆ ପତ୍ରଟି ଆମେ ବ୍ୟବହାର କରୁଛେ, ଯେଉଁ ସବୁଜ ପତ୍ରଟି ବ୍ୟବହାର କଲେ, ଖାଇସାରିବା ପରେ ଠାଏ ଠାଏ ସେ ସବୁଜ ରଙ୍ଗ ପଳେଇ ଯାଇଛି, ସେ ସିଝି ଯାଇଛି।
ଆଜ୍ଞା
ତ ଆମେ ଭାବୁ ଏଇଟା ସାଧାରଣ କ୍ରିୟା, ଗରମଟା ପଡ଼ିଲା ତେଣୁ ପତ୍ରଟା ର ରଙ୍ଗ ଏମିତି ପରିବର୍ତ୍ତନ ହେଇଗଲା। ଠିକ୍ ଅଛି, ଗରମ ଉଷୁମର ସ୍ପର୍ଶରେ ରଙ୍ଗ ପରିବର୍ତ୍ତନ ହେଲା, କିନ୍ତୁ ସେ ରଙ୍ଗ ଯେଉଁ ଥିଲା ସେ ରଙ୍ଗ ଗଲା କୁଆଡ଼େ? ଯେଉଁ ଆମେ କହୁ ଯେ ନୀଳ କଣା, ଯେଉଁ ପତ୍ରରେ ଯେଉଁ ସବୁଜ କଣା ଗୁଡ଼ିକ ଅଛି, ସେ ସବୁଜ କଣା ଗୁଡ଼ିକ ରୂପାନ୍ତରିତ ହେଇଗଲା କୁଆଡ଼େ?
ଗୁରୁଜୀ, ଆପଣ ଯେତେବେଳେ କୋଉଠି କଦଳୀ ପତ୍ରରେ ଖାଆନ୍ତି, ଆପଣ ଖାଆନ୍ତି ନା ଏ ବିଷୟରେ ଚିନ୍ତା କରନ୍ତି?
ଏ ତ ଚିନ୍ତାର କଥା ନୁହେଁ।
ଆଜ୍ଞା
ଯେତେବେଳେ କୌଣସି ପ୍ରକାର ପରିବର୍ତ୍ତନ ଆସେ, ସେ ପରିବର୍ତ୍ତନକୁ ଚିନ୍ତନ କରିବା ମୁଁ ଭାବେ ଯେ ଆଧ୍ୟାତ୍ମିକ ଯାତ୍ରାର ପ୍ରଥମ ସୋପାନ ବା ପ୍ରଥମ ପାଦ। ଆମ ପାରିପାର୍ଶ୍ୱିକ ଅବସ୍ଥାରେ ଯେକୌଣସି ପରିବର୍ତ୍ତନ ଘଟୁଛି, ପରିବର୍ତ୍ତନର କୌଣସି କାରଣ ଅଛି ଏବଂ ପରିବର୍ତ୍ତନ ପଛରେ କୌଣସି ବିଜ୍ଞାନ ଅଛି, ପରିବର୍ତ୍ତନ ପଛରେ ଭଗବତ କୃତ କୌଣସି ଆଶୀର୍ବାଦ ଅଛି। ତେଣୁ ଆମେ ଆଧ୍ୟାତ୍ମିକତା ଯାତ୍ରାକୁ ଆଗକୁ ନେବାକୁ ହେଲେ ପ୍ରତ୍ୟେକ ପରିବର୍ତ୍ତନକୁ ପରିବର୍ତ୍ତିତ ହେଇ ବଡ଼ ସନ୍ତର୍ପଣ ଭାବରେ ଆମେ ତାକୁ ଦେଖିବା ଦରକାର, ନିରୀକ୍ଷିବା ଦରକାର, ପରଖିବା ଦରକାର। ଏଠି ଛୋଟିଆ କଥାଟେ, ଯେଉଁ ସବୁଜ କଣା ଗୁଡ଼ିକ ଥିଲା ସେ ସବୁଜ କଣା ଗୁଡ଼ିକ ରୂପାନ୍ତରିତ ହେଇଗଲା କୁଆଡ଼େ? ଯାହା ପୁଣି ଉଦ୍ଭିଦ ବିଜ୍ଞାନକୁ ଯିବା, ଉଦ୍ଭିଦ ବିଜ୍ଞାନ କହୁଛି ଯେ ସବୁଜ କଣା ଗୁଡ଼ିକ ସବୁଜ ହେଇ ରହିବେ ଯେପର୍ଯ୍ୟନ୍ତ ସେମାନଙ୍କର ତନ୍ତୁ ଜୀବିତ ଅଛି। ଏଠି କଦଳୀ ପତ୍ରର ଠାଏ ଠାଏ ରଙ୍ଗ ଉଡ଼ିଯିବାର ଅର୍ଥ ବା ଠାଏ ଠାଏ ସବୁଜ ଅଛି, ଠାଏ ଠାଏ ସିଝି ଯାଇଛି, ତେଣୁ ତା ଭିତରେ ଥିବା ତନ୍ତୁ ଜୀବିତ ଅଛନ୍ତି, ମୃତ ନୁହନ୍ତି। କାହିଁକି ଆମେ ଯେତେବେଳେ ପତ୍ରଟି ପକାଉ ସେତେବେଳେ ଆମେ କହୁ ଯେ କଞ୍ଚା କଦଳୀ ପତ୍ର, ଶୁଖିଲା କଦଳୀ ପତ୍ରରେ କେହି କେବେ ଖାଆନ୍ତି ନାହିଁ। କଞ୍ଚା ପତ୍ର ଯାହା ବିଜ୍ଞାନ ଅନୁସାରେ କଞ୍ଚା କେତେବେଳେ କୁହାଯାଏ ନା ତା ଭିତରେ ଥିବା ସମସ୍ତ ଅଣୁ ଗୁଡ଼ିକ ଜୀବିତ ରହିବା ବା ତନ୍ତୁ ଗୁଡ଼ିକ ଜୀବିତ ଥିବା ଅବସ୍ଥାରେ ଆମେ ତାକୁ ବ୍ୟବହାର କରୁଥିବା ହେତୁ ତାକୁ ସବୁଜ ପତ୍ର ବୋଲି କୁହାଯାଏ। ତ ସେ ସବୁଜ କିଛି ଠାରେ ଅଛି, କିଛି ଠାରେ ନାହିଁ। ଯେଉଁଠାରୁ ସବୁଜ ରଙ୍ଗ ଉଡ଼ିଯାଇଛି ସେ ରଙ୍ଗ ଗଲା କୁଆଡ଼େ? ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରୁ, ଯେଉଁ ଖାଦ୍ୟର ଉଷ୍ମତା ଦ୍ୱାରା ଗୋଟେ ରସାୟନ ପ୍ରକ୍ରିୟା ସୃଷ୍ଟି ହୁଏ ଏବଂ ସେ ଯେଉଁ ସବୁଜ କଣା ଗୁଡ଼ିକ ସେ ରଙ୍ଗରେ ପରିବର୍ତ୍ତନ ହୁଅନ୍ତି ଏବଂ ସେ ରଙ୍ଗରେ ପରିବର୍ତ୍ତନ ହେଇ ଖାଦ୍ୟ ସହିତ ସଂଶ୍ଳିଷ୍ଟ ହେଇ ଆମ ଶରୀର ଭିତରକୁ ପ୍ରବେଶ କରନ୍ତି। ତେଣୁ କଦଳୀ ପତ୍ରରେ ଖାଇବା ଦ୍ୱାରା ଯେଉଁ ଆମେ କହୁଛେ ଅନାହତ ଚକ୍ର ଅନାହତ ହେଇ ରହିବ ବା ଆହତ ତା ଉପରେ ଆସିବ ନାହିଁ ବା ହୃଦଘାତ ହେବ ନାହିଁ। ତ ହାର୍ଟ ରିଲେଟେଡ଼ ଏନି ଡିସିଜ୍, ଯେକୌଣସି ହୃଦୟଜନିତ ରୋଗ ବା ହୃଦୟଜନିତ ରୋଗୀ କଦଳୀ ପତ୍ରରେ ଖାଇବା ନିହାତି ଆବଶ୍ୟକ। ଯଦି କଦଳୀ ପତ୍ରରେ ଆମେ ଖାଉଛେ, ପ୍ରାକୃତିକ ଭାବରେ ଆମେ ହୃଦୟ ଚକ୍ରର ଚିକିତ୍ସା କରୁଛେ। ତ ଯେଉଁ ରଙ୍ଗ ଗୁଡ଼ିକ ଉଡ଼ି ଯାଇଛି ସେ ରଙ୍ଗ ଗୁଡ଼ିକ ଉଡ଼ି ବାଷ୍ପୀଭୂତ ହେଇନି, ସେ ରଙ୍ଗ ଗୁଡ଼ିକ ଆମ ଖାଦ୍ୟ ପଦାର୍ଥରେ ମିଶି ଆମ ଶରୀର ଭିତରକୁ ପ୍ରବେଶ କରିଛି। ଏବଂ ଯେମିତି ଶରୀରର ଯେଉଁ ଗଠନ ପ୍ରଣାଳୀ, ଶରୀର ଗଠନ ପ୍ରଣାଳୀ ଅନୁସାରେ ଯେକୌଣସି ପଦାର୍ଥ ଯେଉଁ ଜାଗାରେ ଆବଶ୍ୟକ କରେ ସେ ପଦାର୍ଥକୁ ସେ ଜାଗାକୁ ପଠେଇବାର କ୍ରିୟା ପ୍ରକ୍ରିୟା ବା that mechanism it is in our body. ସେ ଯେଉଁ ସ୍ୱୟଂଚାଳିତ କ୍ରିୟା, ସେ ସ୍ୱୟଂଚାଳିତ କ୍ରିୟା ଆମ ଶରୀର ଭିତରେ ଅଛି। ତେଣୁ ଶରୀରର ଆବଶ୍ୟକତା ଅନୁସାରେ ଯେଉଁ ଅଙ୍ଗରେ ଯେଉଁ ପଦାର୍ଥର ଆବଶ୍ୟକତା ଅଛି ଶରୀର ସେଠିକି ପଠେଇ ଦିଏ। ଠିକ୍ ସେମିତି ଖାଦ୍ୟରେ ମିଶିକି ଯାଇଥିବା ସବୁଜ କଣିକା ଗୁଡ଼ିକ ଆମ ଶରୀର ଭିତରେ ଯେତେବେଳେ ପ୍ରବେଶ କରେ ସେତେବେଳେ ହୃଦଯନ୍ତ୍ର ପାଖକୁ ସବୁଜ କଣିକାରୁ ସଂଗୃହୀତ ସବୁଜ ରଙ୍ଗ ଗୁଡ଼ିକ ହୃଦୟ ଚକ୍ରକୁ ପହଞ୍ଚେ ଏବଂ ଇଏ କାମ କରେ ବୋଲି ପ୍ରମାଣ କ'ଣ? ଏବେ ଯେତେବେଳେ ଆମେ ଚିକିତ୍ସା କ୍ଷେତ୍ରରେ ଉନ୍ନତି କରୁଛେ, ରଙ୍ଗ ଚିକିତ୍ସାକୁ ପାଥେୟ କରିଛେ, ରଙ୍ଗ ଚିକିତ୍ସାକୁ ମାଧ୍ୟମ କରି ଜଳ ଚିକିତ୍ସାକୁ ମାଧ୍ୟମ କରି ଆମେ ହୃଦୟର କଥା ଚିନ୍ତା କରୁଛେ, ହୃଦୟ ରୋଗର କଥା ଚିନ୍ତା କରୁଛେ, ଆରୋଗ୍ୟର କଥା ଚିନ୍ତା କରୁଛେ ଯେ କେମିତି ପାଣି ଭିତରେ ସୂର୍ଯ୍ୟଙ୍କୁ ମାଧ୍ୟମ କରି ବିଭିନ୍ନ ରଙ୍ଗର ଜରିକୁ ବ୍ୟବହାର କରି ସୂର୍ଯ୍ୟଙ୍କଠୁ ନିର୍ଗତ ହେଉଥିବା ରଶ୍ମିରୁ ସେଇ ରଙ୍ଗକୁ ସଂରକ୍ଷିତ କରି ସୁରକ୍ଷିତ କରି ଯେତେବେଳେ ସେ ଜଳ ବା ସେ ପଦାର୍ଥକୁ ଆମେ ବ୍ୟବହାର କରୁଛେ ସେ ରଙ୍ଗ ଯାଇ ଆମ ଶରୀରରେ କାମ କରୁଛି। ଠିକ୍ ସେଇ ମେକାନିଜମରେ ବା ଠିକ୍ ସେଇ ପ୍ରକ୍ରିୟାକୁ ନିଜସ୍ୱ କରି କଦଳୀ ପତ୍ରରେ ଥିବା ସବୁଜ ରଙ୍ଗ ଆମ ଶରୀର ଭିତରେ ପ୍ରବେଶ କରେ ଏବଂ ଶରୀରର ସବୁଠୁ the delicate part of our body ଯେ ଶରୀରର ହୃଦଚକ୍ରକୁ ସୁରକ୍ଷା ପ୍ରଦାନ କରିବାରେ ତାହା ସାହାଯ୍ୟ କରିଥାଏ।
ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ଦୀର୍ଘ ସମୟ ଧରି ଶୁଣୁଛନ୍ତି ରମ୍ଭା ବୃକ୍ଷକୁ ନେଇ ଏ ଆଲୋଚନା। ବେଳକୁ ବେଳ ନୂତନ ନୂତନ କଥା କେବେ ଆମେ କେହି ବି ଭାବିନଥିଲେ। ଅନେକ ସମୟରେ ହୃଦରୋଗରୁ ମୁକ୍ତି ପାଇବା ପାଇଁ ସବୁଠୁ ସହଜ ଏବଂ ସାବଲୀଳ ପଥ ହେଉଛି କଦଳୀ ପତ୍ରରେ ସେବନ କରିବା।
ଯାହା ଆମେ କଦଳୀର ପ୍ରକାର ଭେଦ ବା ରମ୍ଭା ଫଳ କଥା ଆମେ ଚର୍ଚ୍ଚା କରୁଛେ, ଫଳର ପ୍ରକାର ଭେଦ କରୁଛେ। ଏ କଦଳୀ ଗଛର ପ୍ରକାର ଦୁଇ ପ୍ରକାର, ଯେ ଗୋଟେ ଗଛରେ କେବଳ କଦଳୀ ଯାହା ହୁଏ ସେ କଞ୍ଚା କଦଳୀ ହିଁ ଖାଇବାକୁ ପଡ଼ିଥାଏ ଏବଂ ଗୋଟେ ଗଛରେ ପାଚିଲା ହେଇଥାଏ ବା ଗଛରେ ପାଚିଲା ପରେ ଆମେ ତାକୁ ଖାଇଥାଉ। ଉଭୟ କ୍ଷେତ୍ରରେ ଯେତେବେଳେ ଆମେ ଫଳ କଥା କହୁଛେ ଯେ ଏ ମଣିଷ ଶରୀରକୁ ଯାହା ସବୁଠୁ ଅଧିକ ଆବଶ୍ୟକ ସେଇ ପଦାର୍ଥ ପ୍ରଦାନ କରିବା ପାଇଁ ଗୋଟେ ବୃକ୍ଷ ନିଜର ବଳି ଦାନ କରିଥାଏ ବା ମଣିଷକୁ ଗୋଟେ ସୁସ୍ଥ ଜୀବନ ଦେବା ପାଇଁ ସେ ନିଜ ଜୀବନକୁ ତୁଚ୍ଛ ମନେ କରିଥାଏ। ଯେ ଆମେ କଦଳୀ କଥା କହୁଛେ, ଉଭୟ ପାଚିବା ଏବଂ କଞ୍ଚା ସମୟର କଥା, ଯେ ଦୁଇଟି ଜାଗାରେ ଯେଉଁ ଆଇରନ୍ କଣ୍ଟେଣ୍ଟସ୍ ଅଛି ବା ଏଇ ଯେଉଁ ଫଳ ଭିତରେ ଲୌହ କଣିକା ଅଛି, ସେ ଲୌହ କଣିକାର ମାତ୍ରା ଆଉ କୌଣସି ଫଳରେ ଆମେ ପାଇନଥାଉ। ବିଭିନ୍ନ ପ୍ରକାର ପରିସ୍ଥିତିରେ ଆମେ କଦଳୀର ବ୍ୟବହାର ମଧ୍ୟ ଭିନ୍ନତା ଆଣିଥାଉ। ଯେମିତି ଆମେ କଞ୍ଚା କଦଳୀର କଥା କହୁଛେ, ଯେତେବେଳେ ଆମେ ହବିଷାନ୍ନ ନେଉ ବା ଯେତେବେଳେ ଆମେ ଉପବାସ କରୁ, ସେତେବେଳେ ଆମେ କଦଳୀକୁ ବ୍ୟବହାର କରିଥାଉ ଖାଦ୍ୟ ଭାବରେ। କଦଳୀ ସିଝେଇକି ହେଉ, କଦଳୀ ଡାଲମାରେ ପକାଇ ହେଉ, ଆମେ କହୁ ଯେ ଆଇରନ୍ ହେଉଛି ସବୁଠୁ ଗରିଷ୍ଠ ପଦାର୍ଥ, ଲୌହ ପଦାର୍ଥ ସବୁଠୁ ଗରିଷ୍ଠ, ଯାହା ସହଜରେ ହଜମ ହୁଏ ନାହିଁ। ସେଥିପାଇଁ ଯେତେବେଳେ ଆମେ ଲୌହ ବଟିକା ଗ୍ରହଣ କରୁ ବା ଆଇରନ୍ ଟ୍ୟାବଲେଟ୍ ଗ୍ରହଣ କରୁ, ସେତେବେଳେ କନଷ୍ଟିପେସନ୍ ହୁଏ ବା ଆମର କବଚ ଆମର ସୃଷ୍ଟି ହୁଏ। କିନ୍ତୁ ଏଠି ଭିନ୍ନତା ଦେଖିବାକୁ ମିଳେ। ଯେତେବେଳେ ଆମେ ଉପବାସରେ ରହୁଛେ, ଯେତେବେଳେ ଲଘୁପାକ ଆମର ଆବଶ୍ୟକତା ଅଛି, ସେତେବେଳେ ଆମେ କଦଳୀକୁ ବ୍ୟବହାର କରୁଛେ ଏବଂ ବଡ଼ ସହଜ ଏବଂ ସରଳ ଭାବରେ ଶରୀର ତାକୁ ହଜମ କରିପାରୁଛି। ଇଏ ହେଉଛି ପ୍ରକୃତିର ବରଦାନ। ଉପବାସ ସମୟରେ ମଧ୍ୟ ଶରୀରରେ ଆବଶ୍ୟକତା ଥିବା ଲୌହ ଅଂଶକୁ ପୂର୍ଣ୍ଣ କରିବା ପାଇଁ କଦଳୀ ଗୋଟେ ଆଶୀର୍ବାଦ ସମ କାମ କରେ। ପାଚିଲା କଦଳୀ କଥା ଯାହା ଆମେ ଔଷଧ ଭଳି ବ୍ୟବହାର କରିପାରିବା, ଖାଦ୍ୟ ଭଳି ବ୍ୟବହାର କରିପାରିବା। ଯେତେବେଳେ ଆମେ ସକାଳର ଖାଦ୍ୟ କଥା, ଆମେ ଜଳଖିଆ କଥା କହୁ ଯେ ଆଜି ବି ଗାଁ ଗହଳିରେ ଚୂଡ଼ା ସହିତ କଦଳୀ ଆମେ ଖାଉଛେ, ଯାହା ସବୁଠୁ ଗୁରୁ ପାକ ପଦାର୍ଥ ତାହା ହେଉଛି ଚୂଡ଼ା। କିନ୍ତୁ ତା ସହିତ ଯେତେବେଳେ କଦଳୀର ମିଶ୍ରଣ କରି ଦିଆଯାଏ, ସେ ଗୁରୁ ପାକକୁ ଲଘୁ ପାକରେ ପରିଣତ କରିବା ପାଇଁ ଆଉ it's the best enzyme system, ଯାହା ଶରୀରରେ ଯେତେ ଗରିଷ୍ଠ ପଦାର୍ଥ ଆମେ ଖାଇଲେ ସେ ପଦାର୍ଥକୁ ଲଘୁପାକ କରିବାର କ୍ଷମତା କଦଳୀର ଅଛି। ଯେଉଁଥିପାଇଁ ଯେତେ ପ୍ରକାର ଗରିଷ୍ଠ ଖାଦ୍ୟ ଆମେ ଦେଖିଛେ, ତା ସହିତ କଦଳୀକୁ ଆମେ ସଂଶ୍ଳିଷ୍ଟ କରିଛେ। ବହୁତ ସମୟରେ ଆମର ଧାରଣା ବା ଯାହା ଭିତ୍ତିହୀନ ବୋଲି କହିବା ଉଚିତ। ବହୁତ ସମୟରେ ଆମେ କହୁ ଯେ ଯଦି ଥଣ୍ଡା ହେଇଛି ତାହେଲେ ଥଣ୍ଡା କାରକ ହେଉଛି କଦଳୀ, ତେଣୁ ଥଣ୍ଡା କାରକ ପଦାର୍ଥ କଦଳୀ ଖାଇବା ଉଚିତ ନୁହେଁ।
ଏ କଥା ଗୁରୁଜୀ, ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ମଧ୍ୟ କଦଳୀ ସେବନ କରନ୍ତି ନାହିଁ। କାର୍ଯ୍ୟକ୍ରମ ପୂର୍ବରୁ କହନ୍ତି କଦଳୀ ଖାଇଲେ ଗଳା ପଡ଼ିଯିବ। ଯେଣୁ ମୁଁ ବ୍ୟକ୍ତିଗତ ଭାବରେ ଅନେକଙ୍କ ସହିତ ଜଡ଼ିତ, ଏହା ସତ୍ୟ ନା ମିଥ୍ୟା?
ଏହା ଅମୂଳକ, କୌଣସି ସତ୍ୟତା ଆ ଭିତରେ ନାହିଁ। ପ୍ରଥମ କଥା, ଯେଉଁଠି ଲୌହ ପଦାର୍ଥର ମାତ୍ରା ଅଧିକ ଅଛି ତାହା କେବେ ଶୀତଳ ଧର୍ମୀ ନୁହେଁ। ଧାତବ ପଦାର୍ଥରେ ପରିପୂର୍ଣ୍ଣ ଯେକୌଣସି ପଦାର୍ଥ ତା ଭିତରେ କ'ଣ ହୁଏ ନା surface tension system, it's another part of metaphysics, ଯେ ଯଦି ଆମେ ଦେଖୁଛେ ଦୂରରେ ଗୋଟେ ପଦାର୍ଥ ତାତିଛି ବା ପଥରଟେ ତାତିଛି, ତା ସଂଲଗ୍ନରେ ଲାଗିଥିବା ପଥର ଛାୟାରେ ଥିଲେ ମଧ୍ୟ ଉଷ୍ମତା ତା ଭିତରକୁ ପ୍ରବେଶ କରେ। It is known as surface transmission, ବା ଗୋଟେ ଜାଗାରୁ, ଗୋଟେ ସମତଳରୁ ଆଉ ଗୋଟେ ସମତଳକୁ, ଗୋଟେ ପଦାର୍ଥରୁ ଆଉ ଗୋଟେ ପଦାର୍ଥକୁ ଉତ୍ତାପ ଚଳନ କରିବା। ଠିକ୍ ସେମିତି ଯେହେତୁ କଦଳୀରେ ଆଇରନ୍ କଣ୍ଟେଣ୍ଟସ୍ ଅଧିକ ଅଛି ବା ଧାତବ ପଦାର୍ଥ ଅଧିକା ଅଛି, ସେତେବେଳେ ଜଳବାୟୁରୁ, ବାୟୁମଣ୍ଡଳରୁ ଯେଉଁ ଉତ୍ତାପ ଅଛି, ଉତ୍ତାପକୁ ସଂଗ୍ରହ କରିବାର କ୍ଷମତା କଦଳୀ ଭିତରେ ଅଛି ଏବଂ କଦଳୀ ଉଷ୍ମ। ପ୍ରାୟ କଫ ସମୟରେ କୁହନ୍ତି କଦଳୀ ନ ଖାଇବା ପାଇଁ, କାହିଁ ଇଏ ଗୋଟେ ଏମିତି ଫଳ ଯାହାକୁ ଆମେ ଚୋବେଇକି ଖାଉନେ। ଯେତେବେଳେ ପାଚିଲା କଦଳୀ ଆମେ ଖାଉଛେ, ଖଣ୍ଡ ଖଣ୍ଡ ଢୋକି ହେଇଯାଏ। ଥଣ୍ଡା ହେବା ସମୟରେ କ'ଣ ହୁଏ, ଯାହାକୁ ଥଣ୍ଡା ଥାଏ ତ ବ୍ରିକ୍ ଫର୍ମେସନ୍ କରିଥାଏ ବ୍ରୋଙ୍କାଲ ପ୍ୟାସେଜରେ। ଯେଉଁ ଶ୍ୱସନ ନଳୀ ଅଛି, ଯେଉଁପଟେ ଶ୍ୱାସ ଯିବା ଆସିବା କରୁଛି, ସେଠି କଫର ବ୍ରିକ୍ସ ଫର୍ମେସନ୍ ହେଇଥାଏ। ଏବଂ ଯେତେବେଳେ କଦଳୀ ଖଣ୍ଡ ଖଣ୍ଡ ଆମେ ନେଉ, ପାଚନ ନଳୀ ଯେଉଁ ଅଛି, ପାଚନ ନଳୀରେ ସେ ତରଳ ଅବସ୍ଥାରେ ଯାଇନଥାଏ, କଠିନ ଅବସ୍ଥାରେ ପ୍ରବେଶ କରିଥାଏ। କେଉଁ ପର୍ଯ୍ୟନ୍ତ ନା ଇଣ୍ଟେଷ୍ଟାଇନ୍ ପର୍ଯ୍ୟନ୍ତ। ତ ସେ ଯେଉଁ କଠିନ ଅବସ୍ଥାରେ ଯାଏ, ସେ କ'ଣ କରେ, ଶ୍ୱସନ ନଳୀ ଉପରେ ତାର ଚାପ ସୃଷ୍ଟି କରିପାରେ, ଯେଉଁଠି ସ୍କ୍ରାଚ୍ ହେବାର ଚାନ୍ସ ଥାଏ। ସେଥିପାଇଁ କୁହନ୍ତି ଯେ କଦଳୀ ଥଣ୍ଡାରେ ନ ଖାଇବା ପାଇଁ। କିନ୍ତୁ କଦଳୀ ଖାଇଲେ ଥଣ୍ଡା ହେବ, ଏହା ସଠିକ୍ ନୁହେଁ, ମିଥ୍ୟା। ଯେ ଆଇରନ୍କୁ ଆହୁରି କମ୍ ମାତ୍ରାରେ କରିବା ପାଇଁ ବହୁତ ଜଣଙ୍କର ଲୁହା ହଜମ କରିବା ପାଇଁ ଯେଉଁ ଧାତବ ଅଗ୍ନି ଥାଏ, ସେ ଧାତବ ଅଗ୍ନିର ପରିମାଣ କମ୍ ଥାଏ। ଧାତବ ଅଗ୍ନି ଆମେ ଯାହା କହୁଛେ ସ୍ପ୍ଲିନ୍ ଏରିଆରୁ ଆସିଥାଏ।
ତ ଯେଉଁମାନଙ୍କର ଧାତବ ଅଗ୍ନି କମ୍ ଥାଏ ସେମାନଙ୍କୁ କଦଳୀ ଖାଇଲେ ହଜମ କରିବା ପାଇଁ ଟିକେ କଷ୍ଟକର ହେଇଥାଏ। ସେଥିପାଇଁ କୁହନ୍ତି ଯେ ଲୁଣ ଲଗେଇକି ଖାଇବା ପାଇଁ। ବହୁତ ଜଣ କୁହନ୍ତି ରାତିରେ କଦଳୀ ଖାଇବା ମନା, କିନ୍ତୁ ବର୍ତ୍ତମାନ ଚିକିତ୍ସା କ୍ଷେତ୍ରରେ ଆମେ ଦେଖୁଛେ, ଆୟୁର୍ବେଦ ଚିକିତ୍ସା କ୍ଷେତ୍ରରେ ଦେଖୁଛେ ଯେ କଦଳୀ ରାତ୍ରିର ଖାଇବା ପରେ କଦଳୀ ଗୋଟେ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ବୋଲି ଚିକିତ୍ସା ବିଜ୍ଞାନରେ ଗ୍ରହଣ କରାଯାଉଛି। ତେଣୁ କୌଣସି ଜାଗାରେ ଆମେ ଦେଖିନେ ତାର କୁପ୍ରଭାବ କଥା। ବହୁ ସମୟରେ ଆମେ ଶାସ୍ତ୍ର ସ୍ୱଳ୍ପ ଜାଣିବା ପରେ ଅନେକ ଗୁଡ଼ିଏ ନିର୍ଣ୍ଣୟରେ ପହଞ୍ଚି ଯାଉ ଏବଂ ଯେଉଁ ନିର୍ଣ୍ଣୟ ଆମ ପାଇଁ କ୍ଷତି ପ୍ରଦାନ କରିଥାଏ।
ତେବେ କଦଳୀକୁ ନେଇ, ରମ୍ଭା ବୃକ୍ଷକୁ ନେଇ, ରମ୍ଭା ବୃକ୍ଷର ପତ୍ର ଫଳ ସବୁକୁ ନେଇ ଆପଣ ଶୁଣୁଥିଲେ ଅନେକ କଥା। ଏମିତି ସବୁ କଥା ଯାହା ଆପଣ ଆଉ କେଉଁଠି ଶୁଣିବେନି, ଶୁଣିବାକୁ କେବଳ ପାଇବେ ଦିବ୍ୟାବଲୋକନ ଭିତରେ। କେବେ କଦଳୀ ପତ୍ରରେ ଖାଇବା ପଛରେ ବି ବିଜ୍ଞାନ ଅଛି। କଦଳୀ ପତ୍ରରେ ଖାଇବା ମଧ୍ୟ ଆମ ହୃଦରୋଗ ନିରାକରକ ଚିକିତ୍ସା ଭାବରେ ବ୍ୟବହାର କରାଯାଇପାରେ। ଏମିତି ଅନେକ ରସମୟ କଥା, ଗବେଷଣାମୟ କଥା ଆମ ନିକଟରେ ରଖିଛନ୍ତି ଆମ ସମୟର ବରେଣ୍ୟ ସନ୍ଥ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ସେଥିପାଇଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା ଏବଂ ବିଦାୟ ଦେବା। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଏବେ ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବା। ବିଦାୟ ନେଉଛୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଦିବ୍ୟାବଲୋକନର ଆଉ ଗୋଟାଏ ସୁନ୍ଦର ଆଉ ଅମୃତମୟ ଅଧ୍ୟାୟରେ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।